କଥାରେ କହନ୍ତିନି, ଅଙ୍ଗୁରୁ ନ ଖାଇପାରିଲେ ଖଟା। ଆସନ୍ତୁ ଶୁଣିବା ଗୋଟିଏ ସୁନ୍ଦର କାହାଣୀଟିଏ।
ଶିକାରୀଟିଏ ବଣ ଜଙ୍ଗଲରେ ବୁଲି ବୁଲି ବିଭିନ୍ନ ପ୍ରକାରର ଚଢ଼େଇ ଧରେ। ଚଢ଼େଇ ବିକ୍ରି କରି ସେ ପେଟ ପୋଷେ। ଥରେ ସେ ଗୋଟିଏ ଅଦ୍ଭୁତ ଚଢ଼େଇ ଦେଖିଲା। ଗୋଟିଏ ଶୁଆ ଭଳି ପକ୍ଷୀ, ହେଲେ ଶୁଆଠାରୁ ସାମାନ୍ୟ ଥଣ୍ଟଟି ବଡ଼। ପାଚିଲା ଲେମ୍ବୁ ପରି ହଳଦିଆ ଦେହ। ପକ୍ଷୀର ଦୁଇ ପାଖ ଡେଣାରେ ପର ନାଲି ଆଉ କଳା ରଙ୍ଗର। ବେକ ଚାରିପଟେ ନାଲିଆ ବଳା ପରି ଆଉ ଆଖି ଦୁଇଟି ଚାରିକଡ଼ ନାଲି ରଙ୍ଗ ପରି ବୋଳା ହୋଇଛି। ଚୂଳଟିଏ ବି ଅଛି। ସେ ବୋବାଇଲା ବେଳେ ଚୂଳଟି ସମୁଦ୍ର ଲହଡ଼ି ଭଳି ଭାଙ୍ଗି ଖୁବ୍ ସୁନ୍ଦର ଦେଖାଯାଉଛି। ବୋଧହୁଏ ବିଦେଶୀ ପକ୍ଷୀଟିଏ। ଶିକାରୀ ପକ୍ଷୀଟିକୁ ଦେଖି ଧରିବାକୁ ମନ କଲା। ଶିକାରୀ ଦେଖିଲା ପକ୍ଷୀଟି ସବୁଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ କେନ୍ଦୁ ଗଛକୁ ଆସୁଛି। ପାଚିଲା କେନ୍ଦୁ କେତୋଟି ଖାଇ ପୁଣି ଉଡ଼ିଯାଉଛି। କେନ୍ଦୁ ଗଛରେ ଫାଶ ପକାଇ ଶିକାରୀ ପରଦିନ ଅପେକ୍ଷା କଲା। କିନ୍ତୁ ବିଦେଶୀ ପକ୍ଷୀଟି ପହଞ୍ଚିବା ପୂର୍ବରୁ ଗୋଟିଏ ଛଞ୍ଚାଣ ଆସି ସେ ଫାଶରେ ପଡ଼ିଲା।
ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବିଦେଶୀ ପକ୍ଷୀ ଏକଥା ଦେଖିପାରି ଦୂରରୁ ବୋବାଇଲା। ଶିକାରୀ ମନ ଊଣା କରି ଛଞ୍ଚାଣ ପକ୍ଷୀ ଉପରେ ଗରଗର ହୋଇ ଘରକୁ ଫେରିଲା। ସ୍ତ୍ରୀକୁ ତାର ସବୁ କଥା କହିଲା। ତା ପରଦିନ ସେ ଝରଣା କୂଳରେ ଜାଲଟିଏ ଧରି ଲୁଚି ବସିଲା। ବିଦେଶୀ ପକ୍ଷୀ ତ ଶିକାରୀକୁ ସବୁଦିନ ଦେଖେ। ଆଜି ଏଠାରେ ଦେଖି ବିପଦ ଅନୁଭବ କଲା। ବିଦେଶରୁ ଆସି ଏକୁଟିଆ ପଡ଼ିଯାଇଥିବାରୁ ସେ ସବୁବେଳେ ସତର୍କ ରହୁଥାଏ। ସେ ଏଥର ଦେଖିଲା ଦୂରରୁ କାଉ ଦଳେ ପାଣି ପିଇବାକୁ ଆସୁଛନ୍ତି। ସେ ତାଙ୍କ ମେଳରେ ପାଣି ପିଇବାକୁ ଚାଲିଗଲା। ଶିକାରୀ ଦେଖିପାରି ଜାଲ ଫୋପାଡ଼ିଲା ବେଳକୁ ପକ୍ଷୀ ପାଣିରେ ଡୁବୁକି ମାରି ରହିଗଲା। ଜାଲରେ କାଉଗୁଡ଼ାଏ କା କା କଲେ। ଶିକାରୀ ମନ ଦୁଃଖରେ ଘରକୁ ଫେରିଲା। ତାର ସ୍ତ୍ରୀକୁ ସବୁ କଥା କହିଲା। ଶିକାରୀର ତ ମନ ଲାଗିଥାଏ। ପୁଣି ପରଦିନ ସେ ପକ୍ଷୀ ରାବ ଶୁଣି ଗୋଟିଏ ନରକୋଳି ଗଛ ପାଖରେ ଲୁଚି ରହିଲା। ତାର ମନ ଚଞ୍ଚଳ ହୋଇଉଠିଲା। ସେ ଗଛରେ କାଣ୍ଡିଆ ଅଠା ବୋଳିଦେଲା। ଶିକାରୀର ମନ ଭାରି ଖୁସି ହେଲା। ପକ୍ଷୀଟି କୋଳି ଖାଉ ଖାଉ ଅଠାରେ ଲାଖିଯିବ। ସେ ସହଜରେ ଧରିନେଇ ଘରକୁ ଯିବ। କିନ୍ତୁ ପକ୍ଷୀଟି ତ ଭାରି ଚାଲାକ। ସେ ଆସି ଦେଖେ ତ ଗୋଟିଏ ବଡ଼ ଚିଲଟିଏ ଆଗରୁ ସେ ଗଛରେ ଲାଖି ଓଲଟି ଝୁଲୁଛି। ପକ୍ଷୀଟି ବିପଦ ଅନୁଭବ କରି ସେ ଗଛ ପାଖକୁ ନ ଆସି ଦୂରରୁ ବୋବାଇଲା। ସତେ ଯେମିତି ଶିକାରୀକୁ ଖତେଇ ହେଉଛି। ଶିକାରୀ ଏଥର ମୁହଁ ଆମ୍ବିଳା କରି ମନେ ମନେ କହିଲା, ସେ ପକ୍ଷୀ ତ ଆମ ଦେଶର ନୁହେଁ, କୋଉ କଥା କହି ଶିଖିବ ଯେ କାହିଁକି ଧରିବି? ଶିକାରୀ ଘରକୁ ଆସି ତାର ସ୍ତ୍ରୀକୁ ଏସବୁ କହିଲାରୁ ସେ ସବୁ କଥା ଶୁଣି କହିଲା, ହୁଁ, ଏମିତି ଦିନେ ବିଲୁଆ କହିଥିଲା, ଅଙ୍ଗୁରୁ କୋଳି ଖଟା।
ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।